ଆପଣ ତ ଏଇ ସେଠି ଏଇଠି ଆପଣ ସବୁ ଦେଖୁଛନ୍ତି, ପହଞ୍ଚିନି, କିଛି ହେଇନି। ଯଦି ଦେଖିକି ସବୁ ଯଦି ଆପଣ କହିବେ କିଛି ହେଇନି, ତାକୁ ଆଉ କ'ଣ କରାଯାଇପାରିବ? ସ୍ୱାଧୀନ ଭାରତରେ ଜନସଚେତନତା ସିନା ସେଇଭଳି ହେଲେ ସ୍ୱାଧୀନ ଭାରତର ଗୋଟେ କିଛି ହେଇପାରିବ।
ଆପଣଙ୍କର ନେତା ଠିକ ଅଛନ୍ତି, କିନ୍ତୁ ଯୋଉମାନେ କଲା ବାଲା କରୁନାହାନ୍ତି। ସହଯୋଗ ପୁଣି କଣ? ଆପଣ ମାନେ ପ୍ରତ୍ୟେକ ବର୍ଷ ଏଠି ଗୋଟେ ଲେଖା ବନ୍ୟାର ସମ୍ମୁଖୀନ ହଉଛନ୍ତି, ବାହାରେ ବୁଲୁଛନ୍ତି, ପାଣିରେ ସାପରେ ବୁଲୁଛନ୍ତି। ତାପରେ ଆଉ ପୁଣି ସହଯୋଗ କଣ ଆପଣଙ୍କୁ ମିଳୁଛି?
ଆଜ୍ଞା, ଆପଣ ତ ଦେଖୁଛନ୍ତି ସବୁ ଆମର ଅବସ୍ଥା, ଆଉ ପୁରା ଚାରିବାଟେ ତ ବୁଲି ବୁଲି ଆପଣ ଦେଖୁଛନ୍ତି ଆଉ।
କଣ ଅବସ୍ଥା କଣ, ଆପଣ ଟିକେ କୁହନ୍ତୁ।
ଖାଲି ଆମେ ଆଜ୍ଞା ଯେତିକି ଅବସ୍ଥାରେ ଅଛୁ, ଆମର ଗାଈ ଗୋରୁ ପିଲା ଛୁଆ ସ୍କୁଲ ତ ବନ୍ଦ ପୁରା। ଆପଣ ତ ହେଇ ଦେଖୁଛନ୍ତି ପରିବେଶ କିଭଳି ଅଛି, ସବୁ ବାଟେ ଦେଖନ୍ତୁ।
ଜଳମଗ୍ନ।
ପୁରା ଏକଦମ ସବୁ ବିଚ୍ଛିନ୍ନ। ଆମେ ତ ଘରୁ ବାହାରିଲେ ଏତିକି ପାଣି, ଆଉ କୁଆଡ଼େ ଆମେ କ'ଣ କରିବୁ?
ଆପଣ ଏମିତିଆ ବନ୍ୟା ଦେଖିନଥିଲେ?
ସବୁ ନା, ଏଭଳି ବନ୍ୟା ଆମେ ଦେଖିନୁ କେବେ। ପାଟପୁର ଘାଇ ଭାଙ୍ଗିଥିଲା ଗଲା ବର୍ଷ, ଏତିକି ପାଣି ବି ହେଇନଥିଲା। ଏ ବର୍ଷ ଏକଦମ ଭୟଙ୍କର ଅବସ୍ଥା।
ତ ଲୋକ କହନ୍ତି କଣ ମଲ୍ଲିକାପୁର ପର୍ଯ୍ୟନ୍ତ ପାଣି ପହଞ୍ଚେନି ବୋଲି।
ଆପଣ ତ ଏଇ ସେଠି ଏଇଠି ଆପଣ ସବୁ ଦେଖୁଛନ୍ତି, ପହଞ୍ଚିନି, କିଛି ହେଇନି। ଯଦି ଦେଖିକି ସବୁ ଯଦି ଆପଣ କହିବେ କିଛି ହେଇନି, ତାକୁ ଆଉ କ'ଣ କରାଯାଇପାରିବ?
ପୂର୍ବରୁ ଯୋଉ ବନ୍ୟା ହୁଏ, କହନ୍ତି ଯେ ମଲ୍ଲିକାପୁରରେ ବହୁତ ଲାଷ୍ଟ ସମୟରେ ପହଞ୍ଚେ ବୋଲି।
ପ୍ରତିବର୍ଷ ଆଜ୍ଞା ଆପଣମାନେ ଆସୁଛନ୍ତି, ସତ ମିଛଟା ସବୁ ଆପଣଙ୍କ ସାମ୍ନାରେ ଅଛି। କେଉଁ ଏଠି କୋଉଟା ମିଛ ନାହିଁ।
ପ୍ରତ୍ୟେକ ବର୍ଷ ଆପଣ ସମ୍ମୁଖୀନ
ହଁ, ଅଳ୍ପ ବହୁତ ଯୋଉ ଭଳି ହିସାବ ବନ୍ୟା ଆସେ, ସେଇଭଳି ହିସାବରେ ଆମେ ହଇରାଣ ହଉଛୁ।
ଯଦି ସମ୍ମୁଖୀନ ହଉଛନ୍ତି, ଆପଣଙ୍କ ଏରିଆରେ ଯେଉଁମାନେ ସବୁ ଜନପ୍ରତିନିଧି ଅଛନ୍ତି, ୱାର୍ଡ ମେମ୍ବର, ସରପଞ୍ଚ ଅଛନ୍ତି, ବିଧାୟକ ଅଛନ୍ତି, ସେ ଭୋଟ ମାଗିବାକୁ ଆସିଲା ବେଳେ ତାଙ୍କୁ ପଚାରୁନାହାନ୍ତି?
ପଚରା ଯାଉଛି ଆଜ୍ଞା। ଏଇ ଯୋଉ ବନ୍ଧ ଗୋଟେ ଆମର ଭାଙ୍ଗିଛି, କାଣି ନଦୀରେ ଗୋଟେ 80 ଫୁଟର 150 ମିଟର ଗୋଟେ ଘାଇ ହେଇଛି। ଏଟା ଆଜି ନୁହଁ, ସେଟା ହେଇଗଲା 4-5 ବର୍ଷ ହେଲା। ସମସ୍ତଙ୍କୁ କମ୍ପ୍ଲେନ୍ ଦିଆଯାଉଛି, ହଁ ଏଥର କରିଦେବା, ସବୁ ଇଏ କରିବ, କାହିଁ?
ଭାରତ ଏତେ ବର୍ଷ ହେଲାଣି ସ୍ୱାଧୀନ ହେଲାଣି, ଏ ତ ଇଏ ଆଜ୍ଞା ଏଗୁଡାକ ପରମାନେଣ୍ଟ ହବନି ଏଟା କଣ?
ସ୍ୱାଧୀନ ଭାରତରେ ଜନସଚେତନତା ସିନା ସେଇଭଳି ହେଲେ ସ୍ୱାଧୀନ ଭାରତର ଗୋଟେ କିଛି ହେଇପାରିବ। କୌଣସି ନେତା ମନ୍ତ୍ରୀ ସେମାନଙ୍କର ସହଯୋଗ ନାହିଁ ବୋଲି ନାହିଁ, ସମସ୍ତଙ୍କର ସହଯୋଗ ରୀତିମତ ଅଛି।
ଏମିତିକା
କିନ୍ତୁ ହେଇପାରୁନି, ଏମିତି ହେବ ଆପଣ ତ ଆଉ କୌଣସି
ଆଉ ସହଯୋଗ ପୁଣି କଣ? ଆପଣ ମାନେ ପ୍ରତ୍ୟେକ ବର୍ଷ ଏଠି ଗୋଟେ ଲେଖା ବନ୍ୟାର ସମ୍ମୁଖୀନ ହଉଛନ୍ତି, ବାହାରେ ବୁଲୁଛନ୍ତି, ପାଣିରେ ସାପରେ ବୁଲୁଛନ୍ତି। ତାପରେ ଆଉ ପୁଣି ସହଯୋଗ କଣ ଆପଣଙ୍କୁ ମିଳୁଛି?
ଏବେ ଦେଖନ୍ତୁ, କୌଣସି ରାଜନେତା ନିଜେ ତ ଆସି କରିବନି। ସେ ଏମଏଲଏଙ୍କୁ ଦବ କି କଲେକ୍ଟରଙ୍କୁ ଦବ କି ବିଡିଓଙ୍କୁ ଦବ। ଦାୟିତ୍ୱରେ ଯେଉଁମାନେ ରହିଲେ, ଯଦି ଦାୟିତ୍ୱକୁ ସେମାନେ ସମ୍ପାଦନ ନ କରିପାରିଲେ।
ଆପଣ କହୁଛନ୍ତି ଯେ ଆପଣଙ୍କର ନେତା ଠିକ ଅଛନ୍ତି, କିନ୍ତୁ ଯୋଉମାନେ କଲା ବାଲା କରୁନାହାନ୍ତି।
ହଁ, କିଛି ନା କିଛି କୋଉ ଲେବୁଲରେ ତ ଗୋଟେ କିଛି ଅସୁବିଧା ହେଉଛି, ଯାହାଫଳରେ କି ଏଇ ଅବସ୍ଥା ବର୍ତ୍ତମାନ ଆମକୁ ଜନସାଧାରଣଙ୍କୁ ଭୋଗିବାକୁ ପଡୁଛି। କ'ଣ କରିଯିବା? ଆପଣମାନେ ଆପଣଙ୍କ ସହଯୋଗରେ ଟିକେ ଚେଷ୍ଟା କରନ୍ତୁ। ଆପଣ ତ ସବୁ ହେଇ ଦେଖିକି ଯାଉଛନ୍ତି, ୟା ଉପରେ କ'ଣ ଆପଣଙ୍କ ତରଫରୁ ହେଇପାରୁଛି?
ପାଣି ଅଛି ଏଠି ଏମିତିଆ?
ଏଟା ହେଇଗଲା 3 ଦିନ ଆଜି।
ଖାଇବା ହେରିକା ସବୁ ମିଳୁଛି?
ମିଳୁଛି।
କଣ କଣ ମିଳୁଛି?
ସକାଳେ ଚୁଡ଼ା, ଗୁଡ଼, ମହମବତୀ, ଡିଆସିଲି, ବିସ୍କୁଟ। ବାକି ଆମର ପ୍ରତ୍ୟେକ ୱାର୍ଡ଼ରେ ରନ୍ଧା ହେଉଛି, ରନ୍ଧା ଖାଦ୍ୟ ବି ଦିଆଯାଉଛି। କାଲି ରାତିରେ ପୁରୀ ଡାଲମା ହେଇଥିଲା।
ଆପଣଙ୍କର କେତେ ନମ୍ବର ୱାର୍ଡ?
ମୋର 7 ନମ୍ବର ୱାର୍ଡ଼।
ଆପଣଙ୍କର ୱାର୍ଡ ମେମ୍ବର ବୁଝାବୁଝି କରୁଛନ୍ତି?
ହଁ, ରୀତିମତ ବୁଝୁଛନ୍ତି।
ଆଉ ଗୋଟେ ଜିନିଷ ଦେଖିଲେ, ସ୍କୁଲ ବୁଡ଼ି ଯାଇଛି, ହସ୍ପିଟାଲ ବୁଡ଼ି ଯାଇଛି, କେହି ଗାଁରେ କେହି ଅସୁସ୍ଥ ହୁଅନ୍ତି, କେମିତି କୋଉଠି
କାଲି ଆସିଥିଲେ, ଓଡ୍ରାଫ ଟିମ୍ ନେଇକି ଗଲେ। ଆମର ଗୋଟେ ଲୋକକୁ ଷ୍ଟ୍ରୋକ୍ ହେଇଗଲା, ତାଙ୍କର ଟିମ୍ ଆସି ତାଙ୍କ ଲଞ୍ଚ ଏଇଠି ଆମେ ସବୁ ତାଙ୍କୁ ଇରେକ୍ସନ୍ କରି ଲଞ୍ଚରେ ସବୁ ଲୋକ ସହଯୋଗ କରି 4 ନମ୍ବର ୱାର୍ଡ଼ରେ ଜଣେ ଶ୍ରୀଧର ପଣ୍ଡା ବୋଲି ତାଙ୍କୁ ପ୍ରଶାସନ ପୁରା ନେଇକି ଗଲେ ପାଣିରେ ପାଣିରେ ଆମର ମଙ୍ଗଳପୁର। ତାପରେ ତାଙ୍କୁ ଟାଉନ ଇଏରେ ନେଇକି ଯାଇଥିବେ। ଆଜ୍ଞା।
କେତେ ବାଟ ନେଇକି ଗଲେ?
ଏଇଠୁ ନେଇଗଲେ ଆମର ମଙ୍ଗଳପୁର, ମଙ୍ଗଳପୁର ନେଇଗଲେ। ସେଠୁ ତାଙ୍କର ଆମ୍ବୁଲାନ୍ସରେ ଟାଉନ ଯିବେ କି କଟକ ଯିବେ, କିନ୍ତୁ ପ୍ରଶାସନ ଆଣି ହଁ, ସାଙ୍ଗେ ସାଙ୍ଗେ ଫୋନ୍ ପଡ଼ୁ ପଡ଼ୁ ସେମାନେ ଆସିକି ପୁରା ସହଯୋଗ କରିଛନ୍ତି।
ସାହାଯ୍ୟ କରିଛନ୍ତି? ଧନ୍ୟବାଦ।